ମୃତକ ପରିବାରକୁ ସହାୟତାର ହାତ ବଢ଼ାଇଲା ଜିଲ୍ଲା ହୋମଗାର୍ଡ ସଂଘ। ଗତ 5 ତାରିଖ ଦିନ ଉଦୟଗିରି ଥାନାରେ କାର୍ଯ୍ୟରତ ହୋମଗାର୍ଡ କୁରି ପ୍ରସାଦ ଦଳପତିଙ୍କ ଆକସ୍ମିକ ମୃତ୍ୟୁ ଘଟିଥିଲା। ସ୍ୱର୍ଗତ କୁରିଙ୍କ ମୃତ୍ୟୁରେ ଅସହାୟ ହୋଇପଡ଼ିଥିବା ପରିବାର ପ୍ରତି ସହଯୋଗର ହାତ ବଢ଼ାଇଛି ଗଜପତି ଜିଲ୍ଲା ହୋମଗାର୍ଡ ସଂଘ। ଆଜି ଗଜପତି ଜିଲ୍ଲା ହୋମଗାର୍ଡ ସଂଘ ସଭାପତି ସୁଜିତ ଛିଞ୍ଚାଣୀ, ହୋମଗାର୍ଡ କୈଳାସ ଲିମ୍ମା, ଦେବରାଜ ମିଶାଲ, ମୁରଲୀଧର ଗୌଡ଼, ପଦ୍ମା ଦଳପତି, ନର୍ମଦା କାର୍ଜି ପ୍ରମୁଖ ଉଦୟଗିରି ସାରଳା ସାହି ସ୍ଥିତ ମୃତକଙ୍କ ଘରେ ପହଞ୍ଚି ତାଙ୍କ ପତ୍ନୀଙ୍କ ହାତରେ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହ ଏହି ସହାୟତା ରାଶିର ଏକ ବୃହତ୍ ଭାଗ ବିଧବା ପତ୍ନୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଛନ୍ତି। ତେବେ ହୋମଗାର୍ଡମାନେ କାର୍ଯ୍ୟରେ ଥାଇ ମୃତ୍ୟୁବରଣ କଲେ କିମ୍ବା ଆକସ୍ମିକ ଦୁର୍ଘଟଣାରେ ପ୍ରାଣ ହରାଇଲେ ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ କୌଣସି ବନ୍ଦୋବସ୍ତ ନାହିଁ। ହୋମଗାର୍ଡଙ୍କ ଅନ୍ତେ ସେମାନଙ୍କ ପରିବାର ବେସାହାରା ହୋଇଯାଉଥିବାରୁ ପୀଡ଼ିତ ପରିବାରର ଭବିଷ୍ୟତ ସୁରକ୍ଷା ପାଇଁ ପୁଲିସ ବିଭାଗ କିମ୍ବା ସରକାରଙ୍କ ପକ୍ଷରୁ କିଛି ବନ୍ଦୋବସ୍ତ କରାଯାଉ ବୋଲି ସଂଘ ସଭାପତି ସୁଜିତ ଛିଞ୍ଚାଣୀ ନିବେଦନ କରିଛନ୍ତି।
ଆଜ୍ଞା, ଆକ୍ଚୁଆଲି ଆମେ ଓଡ଼ିଶାର ଯେତେ ହୋମଗାର୍ଡ଼ ଅଛୁ, ଗରିବ ହୋମଗାର୍ଡ଼, ଆମମାନଙ୍କର ରିଟାୟାରମେଣ୍ଟ କିମ୍ବା ମୃତ୍ୟୁବରଣ କଲେ ସରକାରଙ୍କ ଦ୍ୱାରା କିଛି ଆଉ ସହାୟତା କିଛି ଆମେ ପାଇପାରୁନାହୁଁ। ଯଦି ମୁଁ ମରିଗଲି, ତାହେଲେ ମୋର ପିଲା ଛୁଆ କେମିତି ବଞ୍ଚିବେ? ସେମାନଙ୍କର ଭବିଷ୍ୟତ ଅଛି ନା, ସେମାନଙ୍କର ଭବିଷ୍ୟତକୁ ସରକାର ଦୃଷ୍ଟି ଦେବା ଦରକାର। ଯେହେତୁ ଆମେମାନେ ନିଜର ଜୀବନକୁ ବାଜି ଲଗେଇ ପୋଲିସ ସହିତ କାନ୍ଧରେ କାନ୍ଧ ମିଶାଇ ଆମେ କାମ କରୁଛୁ, କିନ୍ତୁ ସରକାର ଆମ ପ୍ରତି ଟିକେ ଦୟା ଦୃଷ୍ଟି ଦେବା ଦରକାର। ସେଇଭଳି ଯଦି ଆମମାନଙ୍କୁ କିଛି ସହାୟତା ମିଳେ, ତାହେଲେ ଆମମାନଙ୍କର ପିଲା ଛୁଆ ସବୁ ବଞ୍ଚିପାରିବେ, ପରିବାର ଅତି ସୁନ୍ଦର ଜୀବନଯାପନ କରିପାରିବେ।
ଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।